ସମସ୍ତଙ୍କୁ ନମସ୍କାର। ମୁଁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ସୁଜାତା ପାତ୍ରକୁ। ତ କେମିତି ଅଛନ୍ତି ସମସ୍ତେ? ମୁଁ ତ ଖୁସିରେ ଅଛି ଆଉ ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଉ ଏବେ ଆସି ଟାଇମ୍ 8:30 ହେଇଗଲାଣି। କୁନୁ ଯାଇଛି ଟ୍ୟୁସନ୍, ଆସିନି। କାହ୍ନୁ ଆଜି ବହୁତ ବେଳାବେଳି ଉଠି ଯାଇଥିଲା, ସେଥିପାଇଁ କାହ୍ନୁ ଶୋଇପଡ଼ିଲାଣି। ଏବେ 8:30 ଜମାରୁ ହେଇଛି ସମୟ। ଯେମିତି କାହ୍ନୁର ବାବି ଆସିଥିଲେ, ତା ବାବି ତା ମାମୁଁଙ୍କ ରାତିରେ ଆସିଥିଲେ। ତ ଛୁଟି ନାହିଁ, ଯେହେତୁ ଛୁଟି ନାହିଁ ସେ ଆସିଥିଲେ। ସେ ସକାଳୁ ରାତିରେ 9:30ରେ ଆସିକିନା ପହଞ୍ଚିଲେ, ସକାଳୁ 6ଟାରୁ ପଳେଇଛନ୍ତି। ତ କାହ୍ନୁ ତାଙ୍କ ପାଖରେ ଶୋଇଥିଲା। ଯେମିତି ଦେଖିଲା ତା ବାବି ଉଠିଛନ୍ତି, ସେ ସାଙ୍ଗେ ସାଙ୍ଗେ ଉଠିଗଲା। ଲାଇନ୍ ବି ପଳେଇଥିଲା, ଉଠିଗଲା ବହୁତ ବେଳାବେଳି। ଆଜି ସେ ଉଠିଯାଇଛି, 5:30ରୁ କାହ୍ନୁ ଉଠିଯାଇଛି। ତ ଉଠିଲା ବେଳେ ସେଥିପାଇଁ ସେ ଶୋଇପଡ଼ିଛି ସକାଳୁ, ଅଧଘଣ୍ଟା ହେଲା ଶୋଇଲାଣି। ଆଉ କୁନୁ ଯାଇଛି ଟ୍ୟୁସନ୍। ଆଜି ମନା କରିଥିଲା, କହିଲା ମୁଁ ଟ୍ୟୁସନ୍ ଯିବିନି। ସକାଳୁ ତା ମାମୁଁ ପଳେଇଲା ବେଳକୁ ବସି କାନ୍ଦୁଥିଲା। ମୁଁ କହିଲି ମାମୁଁ ଯିବନି, ମାମୁଁ ଡ୍ୟୁଟି ଯିବ, ଆଉ ଯିବନି। ମାମୁଁ ପଳେଇଲା ବୋଲି ବସି କାନ୍ଦୁଥିଲା। ମୁଁ କହିଲି ତୁ ଯା, ମାମୁଁ ପୁଣି ରଜ ସରିଲେ ମାମୁଁ ଆସିବ। ମୁଁ ଏତେ ଜୋର ଆଜି କାନ୍ଦୁଥାଏ ସକାଳୁ ବହୁତ। ମୋ ପୁଅ କାନ୍ଦିକିନା ଯାଇଛି ଟ୍ୟୁସନ୍। ମନା କରିଥିଲା, କହିଲା ଟ୍ୟୁସନ୍ ଯିବିନି। ମୁଁ କହିଲି କ'ଣ ପାଇଁ ଟ୍ୟୁସନ୍ ଯିବୁନି, କିଛି ପାଠ କରିନୁ, ଦିଦି ମାରିବେ। ନା ନାଇଁ, ଯିବିନି ଟ୍ୟୁସନ୍, ପାଠ କରିଦେଇଛି। ମୁଁ କହିଲି ଯଦି ପାଠ କରିଛୁ ତାହେଲେ କାନ୍ଦୁଛୁ କାହିଁକି? ନା ନାଇଁ, ମୁଁ ଯିବିନି, ମାମୁଁ ପଳେଇଲା। ମାମୁଁ ତ ପଳେଇଲା, ମାମୁଁର ଛୁଟି ନାହିଁ। ମାମୁଁ ଆସିଥିଲା କାଲି ରାତିରେ, କିନ୍ତୁ ରଜ ଆଗକୁ ଅଛି, ଟିକେ ପଳେଇ ଆସିଲା ଆଗରୁ। ଆଉ ସାଙ୍ଗ ହେଇକିନା ଆସିଲେ ଦୁଇ ଜଣ ଯାକ, ବୁଲିକିନା ଟିକେ ପଳେଇଲେ। ଆଉ ମାମୁଁ ରଜ ସରିଯାଉ, ପୁଣି ବାବିଙ୍କର ମାମୁଁର ପୁଣି ଆସିବେ, ବୁଲିକି ଯିବେ। ତ କାନ୍ଦି କାନ୍ଦି ଯାଇଛି ଟ୍ୟୁସନ୍। ଜମା ମନା କରିଥିଲା, ତିନି ଥର ଯାଇକିନା ରାସ୍ତାରେ ଫେରିକିନା ଆସିଲା। ମମି, ସବୁ ସାଙ୍ଗ ପିଲା ସମସ୍ତେ ପଳେଇଲେଣି। ମୁଁ କହିଲି ସେ ଯାଆନ୍ତୁ, ତୁ ତ ସାଇକେଲ ଅଛି, ତୁ ଯା, ତାର ତାଙ୍କ ପଛେ ପଛେ ପଳା। ମନା କରିଥିଲା, ବହୁତ କାନ୍ଦିକିନା ଯାଇଛି ଟ୍ୟୁସନ୍। ଖାଇଲାନି, ଦୁଇଟା ବିସ୍କୁଟ୍ ଖାଲି ଖାଇକି ଯାଇଛି। ଆଉ କହିଲା ମୁଁ ଯିବିନି। ମୁଁ କହିଲି ମାମୁଁ ତ ଏତେ ସବୁବେଳେ ଆଉଛି, 8-15 ଦିନ ଥରେ ମାମୁଁ ଆସୁଛି, ଆଉ ତୁ କାନ୍ଦିଲେ କ'ଣ ହେବ? ମାମୁଁ ଯାଉ, ପୁଣି ସେଥିରେ ଯାଉ, ପୁଣି ଆସିବ। 15-20 ଦିନ ଗଲେ ପୁଣି ଆସିବ। 15-20 ଦିନ କ'ଣ, ଜମା 8 ଦିନ ଖଣ୍ଡେ ଗଲେ ବୋଧେ ଆସିବ ନା, ରଜ ସରିଲେ ସେ ଆସିବ। ମୁଁ କହିଲି ରଜ ସରିଯାଉ, ମାମୁଁକୁ କହିବା, ମାମୁଁ ଆସିବ, ଆଉ ତୁ କାନ୍ଦନା, ଯା। କାନ୍ଦିକିନା ସେମିତି ସେ ଏବେ ସାଙ୍ଗେ ସାଙ୍ଗେ ଡ୍ୟୁଟି ଯାଇଛନ୍ତି। କାନ୍ଦନା, କାନ୍ଦିଲେ ଭଲ ନୁହଁ, ସେ ତାଙ୍କର ଡ୍ୟୁଟି ଯାଆନ୍ତୁ, ତୁ ଯା ତୋ ଟ୍ୟୁସନ୍ ପଳା। ଆଇଲେ ମାମୁଁକୁ ତୁ ଫୋନ୍ କରିବି, କଥା ହେବ। ନୁହଁ, କାହ୍ନୁ ବି କାନ୍ଦୁଥାଏ। ତ ଦୁଇ ଜଣ ଦୁଇଟା ଯାକ ଭଣଜା ମାମୁଁକୁ ଛାଡ଼ିବାକୁ, ବାବୁକୁ ବାବିକୁ ଛାଡ଼ିବାକୁ ନାରାଜ। ଯେ ସାଙ୍ଗେ ସାଙ୍ଗେ ପଚାରିଲା, ମମି, ବାବିଙ୍କର ଆଜି ଛୁଟି ନାହିଁ? ମୁଁ କହିଲି ନା, ଛୁଟି ନାହିଁ। ନା, ଛୁଟି ନାହିଁ, କାହିଁ ଆସିଥିଲେ? ମୁଁ କହିଲି ରଜ ଆଉ ଆସିବେନି? ତ ସେ ତାଙ୍କ ମନ ଭାରି ଦୁଃଖ ଦୁଇ ଜଣଙ୍କର। ତ କାହ୍ନୁ ତ ପିଲା ଲୋକ, ଜାଣିପାରୁନି, ଛୋଟ ପିଲା, ତଥାପି ସେ କାନ୍ଦୁଥାଏ। ତ ଗାଡ଼ିରେ ଟିକେ ନେଇକିନା ଆଗରେ ବୁଲେଇକିନା ଆଣିକିନା ଘରେ ଛାଡ଼ିବାରୁ ସେ ଗଲେ। କାନ୍ଦୁଥାଏ ଗାଡ଼ିରେ ବସିବା ପାଇଁକା। ଆସିଲା ବେଳେ ମୋ ବୋଉ କହିଲେ ତାଙ୍କ ହାତରେ ମୋ ପାଇଁ ଶାଢ଼ୀ ପଠେଇଛି, ଯେଉଁ ସାବିତ୍ରୀରେ ଯେଉଁ ଶାଢ଼ୀ ପୂଜା କରି ରଖିଥିଲା, ତ ଶାଢ଼ୀ ସବୁ ପଠେଇ ଦେଇଛି। ତ ମୁଁ ରଜ ଦିନ ସେ ଶାଢ଼ୀଟା ପିନ୍ଧିବି। ମୁଁ ତ ଟ୍ୟୁସନ୍ ପଳେଇଛି। ତ କୁନୁ ଟ୍ୟୁସନ୍ ଆସୁ, ଆସିଲେ ତା ସହିତ କଥା ହେବା, ତାକୁ ପଚାରିବା ସେ କ'ଣ କହୁଛି। ଆସୁ, ଆଜି ଆସିଲେ ଭାଇ ଆଜି ଦିନ ଯାକ ଭାରି ମନ ଦୁଃଖ କରିବ। ସକାଳୁ ଜମା ଖାଇକିନା ଗଲାନି, ଦୁଇଟା ବିସ୍କୁଟ୍ ଖାଇଯାଇଛି, ଆଜି ଦିନ ଯାକ ଖାଇବାକୁ ହଙ୍ଗାମା କରିବ। ମୁଁ କହିଲି ଯା, ଆସିବୁ ଜଲ୍ଦି, ଆସିଲେ ମାମୁଁକୁ ଫୋନ୍ କରିବା, କଥା ହେବୁ। କୁନୁ ଆଇଲାଣି ଟ୍ୟୁସନ୍। କେମିତି କାନ୍ଦୁଥିଲୁ ଟିକେ କହ ସକାଳେ। ନା ନା, ସକାଳେ କେମିତି ମୁହଁ ନେଫେଳେଇ କାନ୍ଦୁଥିଲୁ? ଆଡ଼ୁ ଟିକେ।
ମାରି ମାରି ନେଲେ ନାଇଁ, ମନା କରିଦେଲେ।
ମତେ କଣ ପାଇଁ ମାରୁଛୁ?
ତୁ କଣ ପାଇଁ ମାରିଛୁ? ତୁ ଜାଣୁ କଣ ପାଇଁ ମାରିଛୁ?
କେମିତି କାନ୍ଦୁଥିଲୁ ଟିକେ କହ, କାହିଁ କାନ୍ଦୁଥିଲୁ? କାହିଁ କାନ୍ଦୁଥିଲୁ କହ ଟିକେ।
ମୁଁ ତ କାନ୍ଦୁନଥିଲି।
ନା ନା, ସକାଳେ କାନ୍ଦୁଥିଲା କିଏ ଟ୍ୟୁସନ୍ ଗଲାବେଳେ?
ଆଜି ମାଡ଼ ଖାଇନାହିଁ ବୋଲିକି ଆସିକି କାନ୍ଦ ହେଇନି। ଆଜି ଗୁରୁବାର ରୋଷେଇ ହେଇନି।
କାନ୍ଦ ହେଇନି, ବନ୍ଦ ହେଇଯାଇଛି।
ତ ସେଠି ବାଟ ଜମା ଛାଡ଼ିବୁନି, ଜମା ଛାଡ଼ିବୁନି।
ରଜ ପାଇଁ କୁଣିଆ ଆଇଛନ୍ତି। ଶୁଭୁଛି ଗଛଟା ପାଟରେ କହିଲେ କୁଣିଆ।
ଏଠି ଗୋଟେ ବଇଛନ୍ତି ଆମର ଗୋଟେ, ତାଙ୍କ ଘର ଏଇଠି ବ୍ରାହ୍ମଣ ଘର।
ଛୋଟ ଛୁଆ, ଛୋଟ ଛୁଆ।
ଛୋଟ, ଇଏ ହେଲା ଆମ ଛୋଟ ଛୁଆଟେ। ଇଏ ହେଲା ତାଙ୍କ ପୁଅ, ଦାନ୍ତ ବସୁଛନ୍ତି।
ଦିନ 11ଟା ବାଜିଲାଣି, 10ଟା ବାଜିଲାଣି।
ଦିନ 10ଟା ଦାନ୍ତ ବସୁଛନ୍ତି।
ହଁ, 10ଟା। କାନୁ, କାନୁକୁ କିଏ ମାନେ ସବୁ ଦେଖିବ? କାନୁକୁ ଦେଖ, କାନୁ, କାନୁ ଟିକେ ମୋ ଦେଖିଦେଲେ, ହସିଦେଲି ଟିକେ, ହସିଦେଲି। ଏଇଟା ଆଡ଼ୁ ଗଲେ ହସିଦେ, ହସିଦେ, ଟିକେ ହସିଦେ। ଖାଲି ତ ନାଳ କଥା ହେଲା। ଛି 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 ଛି, ଗାଗା ପିଲାଟା। ମାନେ ମୋ ଭିଡ଼ିଓଟାକୁ ଦେଖୁଛନ୍ତି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟାକୁ ଦେଖନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଦେଖୁଛନ୍ତି ଭିଡ଼ିଓ, ସବସ୍କ୍ରାଇବ୍ କରିନାହାନ୍ତି ମୋ ଚ୍ୟାନେଲକୁ, ତ ନିହାତି ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯାହା ବି ଭିଡ଼ିଓ ପୋଷ୍ଟ କରିବି ସର୍ବପ୍ରଥମେ ଆପଣ ଦେଖିପାରିବେ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିଦେଇଛନ୍ତି, ଭିଡ଼ିଓଟାକୁ ଦେଖୁଛନ୍ତି, ତ ନିହାତି ଭାବରେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେ। ନିଶ୍ଚିନ୍ତ ନିଶ୍ଚିନ୍ତ ଭାବରେ ଲାଇକ୍, କମେଣ୍ଟ, ସେୟାର କରିବେ।
ଯେମିତି ଟାଇମ୍ ଆସିନା ଦିନ 1 ହେଲାଣି, ତ ଟୋଟାଲି ଖରା ନାହିଁ, ପାଗ ପୁରା ରଜ ପାଗ ହେଇଛି, ଟୋଟାଲି ଖରା ନାହିଁ। ସକାଳୁ ଗହମ ଆମର ଧୁଆଇଥାନ୍ତା, ଗହମ ଧୁଆ ହେଇପାରିଲାନି, କାରଣ ଖରା ଯେହେତୁ ନାହିଁ, ପାଗ ପୁରା କୋହଲିଆ କୋହଲିଆ ପାଗ କରିଛି। ବର୍ଷା ନାହିଁ, କିନ୍ତୁ ପାଗ ପୁରା କୋହଲିଆ ହେଇଛି। 1 ବାଜିଛି, ଆମେ ଏବେ ଖାଇସାରିଲୁଣି। ଜମା ହେଇ ଖରା ନାହିଁ, ପାଗ ପୁରା ପୁରା କୋହଲିଆ କୋହଲିଆ ପାଗ ହେଇଛି। ତ ଏଇ ପାଗରେ ପଖାଳ ଖିଆ ହେଇଛି ଆମର। ପଖାଳ ଖିଆ ସରିଲାଣି। ତ ନିଦ୍ରା ଦେବୀ ଆସି ନିମନ୍ତ୍ରଣ କରିଦେଇ ଗଲେଣି। ଆଉ ନିମନ୍ତ୍ରଣ ରକ୍ଷା ନ କଲେ ହେବନି, ନିଶ୍ଚିତ ଭାବରେ ତାଙ୍କ ନିମନ୍ତ୍ରଣ ରକ୍ଷା କରିବାକୁ ପଡ଼ିବ। ଯାଉଛି ନିଦ୍ରା ଦେବୀଙ୍କ ନିମନ୍ତ୍ରଣ ରକ୍ଷା କରିବା ପାଇଁ। ଯେମିତି କହିଲି କି ଦିନ 1 ବାଜିଲାଣି, ଆମେ ପଖାଳ ଖାଇସାରିଲୁଣି। ତ ଏ ପାଗକୁ ପଖାଳ ଖାଇସାରିଲା ପରେ ନିଦ୍ରା ଦେବୀ ଆସି ନିମନ୍ତ୍ରଣ କରିଦେଇ ଯାଇଥିଲେ। ତ ନିଦ୍ରା ଦେବୀଙ୍କ ନିମନ୍ତ୍ରଣ ପରେ ତ ବର୍ତ୍ତମାନ ଖଟ ପାଖକୁ ଗଲା ବେଳକୁ ଯମ ସେଠି ବସିଛନ୍ତି। ତ ସିଏ କହିଲେ, ସେଇଠି ସେଇଠି ରୁହ, ଶୁଆଶୁଇ ନାହିଁ। ଦେବୀ ନିମନ୍ତ୍ରଣ କଲେ କ'ଣ ହେବ? ଏଠି ଯେଉଁ ଯମରାଜ ବସିଛନ୍ତି, ଇଏ ତୁମକୁ ଖଟରେ ଶୋଇଦେଲେ ତ। ବାବା, ତୁ କ'ଣ ପାଇଁ ଦୁଷ୍ଟ ହେଉଛୁ? ଏଇ, ତୁ ତ ଶୋଇକି ଉଠିଲୁଣି, ଏଇ ଶୋଇକି ଉଠିଲୁଣି। ତୁ ତୋର ଯାହା ଶୋଇବୁ, ମୋର ଯାଉଛି ଟିକେ ଶୋଇବି। କୁନୁ, ଶୋଇବା ଚାଲ ଟିକେ, ନିଦ ମାଇଲାଣି। କୋଉ ଶୋଇଛି? ପୁଣି ଗୋଟେ କ'ଣ ମେକାନିକ ହେଲା? କ'ଣ ହେଲା?
1 ବାଜେ, ଯା ଟିକେ ଶୋଇପଡ଼ିବୁ, ରାତିରେ ପାଠ କରିବୁ।
ତା ତ ସବୁବେଳେ ଏଇ ମେକାନିକ କାମ ହେବ, ଛାଡ଼। ତ ଦେଖିଲେ ଖଟ ପାଇଁ କେଉଁ ଯମରାଜା ବସିଛନ୍ତି। ତ ସିଏ ମୋତେ ଏଇନା ଟୋଟାଲି ଶୋଇଦେବ ନାହିଁ, କାରଣ ସିଏ ଶୋଇକିନା ଉଠିଛି। ତ ସେ ଶୋଇପଡ଼ିବ, ଯାଉ ଦେଖି ଯାଉ, ଚେଷ୍ଟା କରିବି ତାକୁ ଶୋଇବା ପାଇଁ। ଯଦି ସେ ଶୋଇଲା, ମୁଁ ଟିକେ ଶୋଇପଡ଼ିବି। ମାନେ ଏତେ ବେଳା ବେଳେ କାମ ସରିଯାଇଛି, କରିବି କ'ଣ? ପୁରା ଦିନ 1ରୁ ପୁରା ସନ୍ଧ୍ୟା 5ଟା ଯାଏଁ ଅଛି। ତ ଆହୁରି କ'ଣ କରିବି? କିଛି ତ କାମ ନାହିଁ। ଯାହା ହେଲେ ଟିକେ ରେଷ୍ଟ ନେବାକୁ ପଡ଼ିବ। ଖାସ୍ କରି ନିଦ୍ରା ଦେବୀଙ୍କ ନିମନ୍ତ୍ରଣ ରକ୍ଷା କରିବା ନିଶ୍ଚିତ ଭାବରେ ପଡ଼ିବ, ନହେଲେ ସେ ମନ ଦୁଃଖ କରିବେ। ଘର ପାଖରେ ଜଣେ ନଣନ୍ଦ ହେବେ, ସେ ଆସିଛନ୍ତି କାଲି ତାଙ୍କ ଘରକୁ, କାହିଁକିନା ଯେହେତୁ ରଜ ତ ସବୁ ବର୍ଷ ସେ ତ ବର୍ଷ ଯାକ କେବେ ଆସିପାରନ୍ତିନି। ଏମିତି ଆସିଲେ ରହନ୍ତିନି, ସାଙ୍ଗେ ସାଙ୍ଗେ ଆସନ୍ତି, ବୁଲିକି ପଳେଇ ଯାଆନ୍ତି। ଆଉ ଏ ରଜ ଟାଇମ୍ରେ ଟିକେ ଆସନ୍ତି, 4-5 ଦିନ ରହନ୍ତି, ଯାଆନ୍ତି। ତ ସେ କାଲିଠୁ ପଳେଇ ଆସିଛନ୍ତି। ସେ ଯେତେବେଳେ ବି ଆସନ୍ତି ତ ଆମ ଘରକୁ ଆସନ୍ତି। ଆମ ଘର ସାଇଡ଼୍ରେ ଘର। ଯେତେବେଳେ ବି ଏଠି ଆସନ୍ତି ତାଙ୍କ ଘରକୁ, ତ ଆମ ଘରକୁ ଆସନ୍ତି ଯାହା ହେଲେ। ବୋଉ ଶୋଇବାକୁ ବହୁତ ଜୋର ଚେଷ୍ଟା କରୁଛନ୍ତି, ସେ ବୋଧେ ଶୋଇଲାଣି କି କ'ଣ। ତ ମୁଁ ଯାଉଛି ସେଠି ଟିକେ ଶୋଇପଡ଼ିବି। ତମ ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି, ରଖୁଛି।